ଏଇ କୋରାପୁଟ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିପୁଳ ବିଜୟ ହେବ। ତାର କାରଣ ହେଉଛି, ଗୋଟିଏ ପଟେ ସରକାରୀ ଶାସନ ଚାଲିଛି, ଗଣତନ୍ତ୍ର ନାହିଁ, ଖଣି ଖାଦାନକୁ ଦିନ ଦାହାଡ଼େ ଲୁଟ୍ ଚାଲିଛି। ଯେଉଁଠି କୁହାହେଉଛି ହଜାର ବର୍ଷର ଖଣି 10 ବର୍ଷ ମଧ୍ୟ ଯିବନି, ଲଣ୍ଡା ହେଇଯିବ। ହାତ ପାଣ୍ଠି ପାଇଁ ଯଦି ହେବ, ତାହେଲେ ଏଇଟାକୁ କେହି ମଧ୍ୟ ବରଦାସ୍ତ କରିବେ ନାହିଁ। ସ୍କୁଲ ଅଛି, ଶିକ୍ଷକ ନାହାନ୍ତି, କାହା ପାଇଁ ସ୍କୁଲ? ଡାକ୍ତରଖାନା ଅଛି, ରେଫରାଲ ହସ୍ପିଟାଲ ସାଜିଛି, କାହା ସ୍ୱାର୍ଥ ପାଇଁ? ଆଜି ଜଣେ ପେନସନ୍ ମାଗି ମାଗିକିରି ବୁଢ଼ା ବୁଢ଼ୀ ହେଇକି ମରିଯାଉଛନ୍ତି। କିଛି ନୂଆ ଯୋଜନା ନୁହଁ, ସେଇ କଂଗ୍ରେସର ଯୋଜନାକୁ ନାଁ ବଦଳେଇଛ, କିନ୍ତୁ ଲୋକଙ୍କର ହିତ ପାଇଁ କର। ଆଜି ଘରଟିଏ ଦିଅ। ଇଏ ଗୋଟେ ନୂଆ ଯୋଜନା କଲେ 3 ଲକ୍ଷ ଋଣ ଦେବେ, ସେ ଭିତରେ ଯାହାର ଭଲ ପଇସା ଅଛି ତାକୁ 60,000 ଏବଂ ଆଦିବାସୀ ହରିଜନଙ୍କୁ 70,000। ଏଇଟା କେଉଁଭଳି ଭାବରେ ପ୍ରତାରଣା? ଯଦି ଦେବାର ଅଛି, ଲୋକଙ୍କ ପାଇଁ ଯୋଜନା କର। ଯଦି କରିବାର ଅଛି, ପୂର୍ଣ୍ଣ ସହଯୋଗ ଦିଅ। ରାତି ଅଧିଆ ଗୋଟେ ନିୟମ, ବାସି ତିଆସି ହେଇଗଲେ ସବୁ ଭୁଲିଯିବେ।
କଂଗ୍ରେସ ତାର ଗଡ଼ ଫେରି ପାଇବ କୋରାପୁଟ ଜିଲ୍ଲା?
ସମ୍ପୂର୍ଣ୍ଣ ରୂପରେ ପାଇବ ଏବଂ କଂଗ୍ରେସ ଏକ ଏକତ୍ରିତ। ଏବଂ ଆଜି ଆମର ନିଷ୍ପତ୍ତି ହେଇଛି, ଆମେ ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିକିରି ଆଗକୁ ବଢ଼ିବୁ। ଏଇଟା ହେଉଛି ଗୋଟିଏ ନେତୃତ୍ୱ ରାହୁଲଜୀ, ଗୋଟିଏ ନେତୃତ୍ୱ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଏଇ ଜିଲ୍ଲାରେ ଗୋଟିଏ ନେତୃତ୍ୱ ସପ୍ତଗିରି ଉଲ୍କାଜୀ, ତାରାପ୍ରସାଦ ବାହିନୀପତିଜୀ। ମିଳିତ ଭାବରେ ସବୁ କାମ କରିବୁ। କାହା ପଛରେ କିଏ ନୁହଁ, କାହା ଆଗରେ କିଛି ନୁହଁ। ଆଗକୁ ଯଦି ଝୁଟେଇବ, ପଛରେ ଯିବ, ରହିଯିବ। ସେଇଥିପାଇଁ କାହାକୁ ଅପେକ୍ଷା ନ କରିକିରି ସମସ୍ତେ ଆଗକୁ ବଢ଼ିବାକୁ ପଡ଼ିବ। ଗାନ୍ଧିଜୀ କହିଥିଲେ, "Who he walks alone, he is fast." ଅକେଲା ଚାଲୋ ରେ, ଏଇଟା ହେଉଛି ଆଜିର ଦିନର ନାରା। ନମସ୍କାର, ଜୟ ହିନ୍ଦ।